ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। 31 ତାରିଖ ଜାନୁଆରୀ ମାସ 2022 ମସିହା ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ମାଘ ମାସ କୃଷ୍ଣ ପକ୍ଷ ଅଛି। ତିଥି ହେଉଛି ଚତୁର୍ଦ୍ଦଶୀ। 2:18 ପରେ, ମାନେ ମଧ୍ୟାହ୍ନ ଯେଉଁ 2:18 ଅଛି, ସେତେବେଳେ ଅମାବାସ୍ୟା ହେଇଯିବ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 7:50ରୁ 9:13 ପର୍ଯ୍ୟନ୍ତ ଏ ରାହୁକାଳର ସମୟ ଅଛି। ଆଜି ଚତୁର୍ଦ୍ଦଶୀ ଅଛି। ଏଇ ଯେଉଁ ରାହୁକାଳର ସମୟ, ଏଇ ରାହୁକାଳ ସମୟ ଭିତରେ ଆପଣ ଯଦି ରାହୁ କେତୁଙ୍କର ମନ୍ତ୍ର ଜପିବେ, ଆପଣଙ୍କର କାଳସର୍ପର ସୁନ୍ଦର ପ୍ରତିକାର ହେଇପାରିବ। ରାହୁଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଯଦି ଚାଲିଛି, ଆପଣ ବି ଯଦି ଜପ କରୁଛନ୍ତି, ତେବେ ମଧ୍ୟ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। 10:53ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ମିଥୁନ ରାଶିର ଘାତ ବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଦିନରେ ବିରି ସମ୍ବନ୍ଧୀୟ କିଛି ଖାଦ୍ୟ, ବରା ହେଲା, ବିରିର ପିଠା ହେଲା, ବଢ଼ି, ଏସବୁ ଯଦି ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ଆଜିର ଦିନ, ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସରକାରୀ ପଦବୀଯୁକ୍ତ କୌଣସି କର୍ମକୁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣଙ୍କୁ ସେ କର୍ମ ପ୍ରାପ୍ତିର ଯୋଗ ରହିଛି, ବିଶେଷ ଭାବରେ ସରକାରୀ କ୍ଷେତ୍ରରେ। ଯେଉଁମାନେ ସଫ୍ଟୱେୟାର ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି, କିଛି ନୂଆ ପ୍ରୋଜେକ୍ଟ ମିଳିପାରେ, କିଛି ନୂଆ କର୍ମ ସେମାନଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ବାଧା ବନ୍ଧନ କିଛି ଥିଲା କର୍ମକ୍ଷେତ୍ରରେ, ଏହା ହଟିଯିବ। ସ୍ଥାନ ପ୍ରାପ୍ତିର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ମାଆଙ୍କଠାରୁ କିଛି ଉପହାର ମିଳିପାରେ। ପରିବେଶର ପରିବର୍ତ୍ତନ ରହିବ। କିଛି ଖୁସି ଆସିବ ଆପଣଙ୍କ ପାଖକୁ। ଆଜି ଅନ୍ୟକୁ ହୃଦୟର ସହିତ କ୍ଷମା କରିଦେବେ, ସେଥିଯୋଗୁଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଯେଉଁମାନଙ୍କର ପେଟ୍ରୋକେମିକାଲ, କ୍ରୋମାଇଟ୍, ଆଇରନ୍ ଏବଂ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେମାନେ ବହୁତ ଲାଭବାନ ରହିବେ। ଅନେକ ଗୁଡ଼ିଏ ଖୁସି ଆସିବ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ, ବହୁତ ଛୋଟ ଦିନର ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଅନେକ ଦୁଃଖ ସୁଖ ସେୟାର କରିବେ, ଖୁସି ରହିବେ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପଞ୍ଚାମୃତ ଶିବଲିଙ୍ଗର ଅର୍ପଣ କରନ୍ତୁ। ଏହାକୁ ପ୍ରସାଦ ରୂପରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ରହିବ। ଧର୍ମ ମନୋବୃତ୍ତି, ଯେମିତି କ'ଣ ଗୋଟେ ଭୁଲ କରିଛନ୍ତି, ତାକୁ ଯେମିତି ଯାହା ଆଗରେ ଭୁଲ କରିଥିବେ, ଯାହା ପାଇଁ ଭୁଲ କରିଥିବେ, ସେ ଜିନିଷଟାକୁ ତାଙ୍କୁ କ୍ଷମା ମାଗିବେ, ମାନି ନେବେ ଜିନିଷକୁ, ଏମିତି କିଛି ରହିଛି। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ପୂଜା ପାଠ, ବୃକ୍ଷରୋପଣ କରିବା, ମନ୍ଦିରକୁ ସେବା କାର୍ଯ୍ୟ ମନ୍ଦିରରେ କିଛି କରିବା, କୌଣସି ଗୁରୁଜନମାନଙ୍କ ସହିତ ଅତି ସୁନ୍ଦର ସମୟ କଟେଇବା, ଏଭଳି ଭାବରେ କିଛି ରହିଛି ଆଜି ଆପଣଙ୍କ ପାଇଁ ଦିନ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଅନେକ ଦିଗରୁ ଆପଣଙ୍କୁ ଖୁସି ଖବର ମିଳିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିଛି। ଅନେକ ଦିନରୁ ଥିବା ବହୁତ ଗୁଡ଼ିଏ କାର୍ଯ୍ୟ ଯେଉଁଟାକି ପେଣ୍ଡିଂ ହେଇକି ଥିଲା, ସେ ସବୁଗୁଡ଼ାକ ଗୋଟେ ପରେ ଗୋଟିଏ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ ତା ଭିତରୁ କେଉଁ କାର୍ଯ୍ୟ ଆପଣ କରିବେ, କେଉଁଟା ଆପଣ କରିବେନି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ନାତି ନାତୁଣୀଙ୍କ ପାଖରୁ ମଧ୍ୟ କିଛି ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସହିତ ଆପଣ ଶ୍ରଦ୍ଧା ଦେବେ, ଭଲ ପାଇବା ଆପଣଙ୍କୁ ନାତି ନାତୁଣୀଙ୍କ ପାଖରୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ବାଣୀରେ କିଛି ପ୍ରଭାବ ରହିବ। ଆଇଦର ବହୁତ ସଫ୍ଟରେ କଥା ହେଇଯିବେ, ନହେଲେ ବହୁତ ରାଗିକି ଚିଲେଇବେ।
ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିଦେବେ। କେହି କିଛି ଭୁଲ କରିଥିବ, ତାକୁ ଆଜି ଗାଳି କରିଦେବେ, ଆପଣ ଉତ୍ତେଜିତ ହେଇଯିବେ। ଦୁଇଟା ପ୍ରକାର ଭଏସ୍ ଆଜି ଆପଣଙ୍କର ବାହାରିବ। ସବୁ ଜାଗାରେ ଖରାପ ବାହାରିବନି କି ସବୁ ଜାଗାରେ ଭଲ ନୁହେଁ, ଜାଗା ଦେଖିକି ଭଏସ୍ ବାହାରିବ ଆଜି। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। କୌଣସି ଛୁପା ହେଇଥିବା ଧନ, ଯେଉଁ ଧନକୁ ଆପଣ ଭାବିଥିଲେ କି ମୁଁ ଏଇଟା ପାଇବିନି, ଏଇଟା ମୋ ପାଖକୁ ପ୍ରାପ୍ତି ହେବନି, ସେ ଦିଗରୁ କିଛି ଆପଣଙ୍କୁ ଧନ ପ୍ରାପ୍ତି ହେବ। ଖୁସି ଖବର କିଛି ଆପଣଙ୍କୁ ସେକେଣ୍ଡ ହାଫ୍ରେ ରହିଛି। ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଇଯିବ। କୌଣସି ପରିବାର ବା ଆପଣଙ୍କର ମନି ମ୍ୟାଟରକୁ ନେଇ କୁଟୁମ୍ବ ପରିବାର ଭିତରେ ସାମାନ୍ୟ ମନମାଳିନ୍ୟ ଦେଖାଦେଇପାରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ବେଶୀ ଲାଗି ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟଦକ୍ଷତାରେ କିଛି କେହି ଦାଗ ଦେଇପାରନ୍ତି, ଆପଣଙ୍କର କାର୍ଯ୍ୟ କଳାପକୁ କେହି ବିରୋଧ କରିପାରନ୍ତି, ଆପଣଙ୍କର ଭୁଲ କାର୍ଯ୍ୟବଶତଃ କେହି ଆପଣଙ୍କୁ ଆଙ୍ଗୁଳି ଉଠାଇ ପାରନ୍ତି। ସତର୍କତାର ସହିତ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ଆପଣ କୌଣସି ପ୍ରକାରର ସିଗ୍ନେଚର ନ ବୁଝି ନ ସୁଝି କରନ୍ତୁ ନାହିଁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଖାଦ୍ୟ ଗ୍ରହଣ ନ କରିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର କୌଣସି ଶୁଭ କାର୍ଯ୍ୟ, ମାନେ ବିଶେଷ ଭାବରେ ଆପଣଙ୍କର ବିବାହ ଜୀବନରେ କିଛି ଯଦି କଷ୍ଟ ଥିଲା, ଏହା ପରିବର୍ତ୍ତନ ହେଇଯିବ, ମାନେ ଭଲ ଆଡ଼କୁ ଆସିବ। ଯଦି ବିବାହଘର ଆପଣଙ୍କର ହୋଇନଥିଲା, ତେବେ ଆପଣଙ୍କ ପାଖକୁ କିଛି ପ୍ରସ୍ତାବ ଆସିପାରେ। କୌଣସି ଶୁଭ ଦିଗରୁ ଆପଣଙ୍କୁ କିଛି ଖୁସି ଖବର, ମାନେ ବାହାଘର ଫାଇନାଲ ହେଇଯିବା, ଆପଣଙ୍କର ପସନ୍ଦର କ୍ୟାଣ୍ଡିଡେଟ୍ ଯିଏ ଥିଲେ ଆପଣ ସବୁ ଚଏସ୍ କରିଛନ୍ତି, ତାଙ୍କ ବିବାହ ପାଇଁ କିଛି ବାଧା ଥିଲା, ଏହା ଦୂର ହେଇଯିବ। ଆପଣଙ୍କର ପେଟ୍ରୋକେମିକାଲ, କ୍ରୋମାଇଟ୍, ଆଇରନ୍, କାଠର ବିଜନେସ୍ ଯଦି ଥିଲା, ଏ କ୍ଷେତ୍ରରୁ ଆଜି ଆପଣ ବହୁତ ଲାଭବାନ ରହିବେ। କିନ୍ତୁ ବ୍ୟବସାୟକୁ ନେଇ ଯଦି ଆପଣ କୌଣସି କେବେ କିଛି ଭୁଲ ଥିଲା, ସେ ଜିନିଷଟାକୁ କେହି ବିରୋଧ କରିବେ ବା କିଛି ଗୋଟେ କଷ୍ଟ ଆସିପାରେ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ। ଆପଣଙ୍କ ବିଜନେସ୍ ଉପରେ କିଛି ଅର୍ଥ ଲସ୍ ହେବାର ସମ୍ଭାବନା ରହିଛି ସେକେଣ୍ଡ ହାଫ୍ରେ। ତେଣୁ ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି ଯାହା, ତାକୁ ଦେଖି ଚାହିଁକି କରନ୍ତୁ, ଭାବିଚିନ୍ତି କରନ୍ତୁ। କିଛି ସମସ୍ୟା ସେକେଣ୍ଡ ହାଫ୍ରେ ଦେଖା ଦେଇପାରେ। ଆଜି ଆପଣ ଆପଣଙ୍କର ପାର୍ଟନରଙ୍କ କଥାକୁ ପୁରା ମାନିକି ଚଳିବେ। ଖୁସି ଆସିବ, ଭଲ ପାଇବା ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ ପେନ୍, ଆଣ୍ଠୁ, ଅଣ୍ଟା, ଏସବୁ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟରେ ହାନି ଦେଖାଦେବ, ଡକ୍ଟରଙ୍କ ପରାମର୍ଶ କରିନେବା ଠିକ୍ ରହିବ। ଅର୍ଥ ଆପଣଙ୍କର ଆଜି ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ପ୍ରକାରର କୋର୍ଟ କଚେରୀ ବିବାଦ ମାମଲା ଭିତରୁ ଆପଣ ବାହାରି ଆସିବାଟା ଠିକ୍, ନହେଲେ କିଛି ସମସ୍ୟା ଦେଖାଦେଇପାରେ। କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କାହା ସହିତ ଗାଳି ଗୁଲଜ ଏସବୁ ନ କରି ଏସବୁ ଜିନିଷରୁ ଆପଣ ଆଭଏଡ଼ ହେଇଯିବାଟା ଠିକ୍ ରହିବ। ପରିଶ୍ରମ ଆପଣଙ୍କୁ ବହୁତ ପଡ଼ିବ। କିଛି ସମସ୍ୟା ରହିଛି, ମାଇଣ୍ଡ ଟେନସନ୍ ରହିବ, ଡିଷ୍ଟର୍ବ ହେଇଯିବେ ଆଜି। ଆପଣଙ୍କ ଶତ୍ରୁ ପୀଡ଼ା କିଛି ମାତ୍ରାରେ ରହୁଛି, ସାବଧାନତା ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଖୁସି ଅନେକ ଦିଗରୁ ବଢ଼ିଯିବ। ବିଶେଷ ଭାବରେ ଆପଣଙ୍କର ଲଭ୍ ପାର୍ଟନରଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ବୁଲାବୁଲି କରିବେ, କୁଆଡ଼େ ଖାଇବାକୁ ଯାଇପାରନ୍ତି, ହୋଟେଲ ଯିବା, ମୁଭି, କପଡ଼ା କିଣାକିଣି କରିବା, ଜୁଏଲାରୀ ସୌଖିନ, ପରଫ୍ୟୁମ୍, ଏସବୁ ଦିଗରେ ଆଜି ଆପଣଙ୍କର ମନ ବେଶୀ ଲାଗି ରହିବ। ମନ ଆଜି ପୁରା ଚଳଚଞ୍ଚଳ, ଯେମିତି ଆପଣଙ୍କ ମନ ଆଜି ଆକାଶରେ, ବହୁତ ଖୁସି ଅଛି ଆପଣଙ୍କ ପାଇଁ। ସନ୍ତାନର କଷ୍ଟ ଥିଲା, ସନ୍ତାନ ହେଉନଥିଲା, ସେ ଦିଗରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ। IT କ୍ଷେତ୍ରରେ ଆପଣଙ୍କର କ୍ୟାରିୟର କରିବାକୁ ଚାହୁଁଥିଲେ, ପଢ଼ାପଢ଼ି ଚାଲିଥିଲା, ନୂଆ ଜବ୍ ଆପଣଙ୍କୁ ପ୍ରାପ୍ତି ହେଇପାରେ IT କ୍ଷେତ୍ରରେ। ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। କୌଣସି ନୂଆ ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେଇପାରେ, ମାନେ ଆଗରୁ ଆଦୌ ଜାଣିନଥିଲେ ଆଉ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ବନ୍ଧୁତା ବି ଗଢ଼ି ଉଠିବ। ଅନେକ ଦିଗରୁ ଆପଣ ଲାଭ ପାଇବେ। ବିଶେଷ ଭାବରେ ଆପଣଙ୍କର ଘରୁ ଆପଣ ଆଜି ଲାଭବାନ ହେବେ। ବଡ଼ ଭାଇ, ଭଉଣୀ, ବାପା, ମା କେହି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କର ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ଇଚ୍ଛା ଥିଲା, ବହୁତ ତା ଉପରେ ଆପଣ ବହୁତ ଫୋକସ୍ କରିଥିଲେ, ସେ ରେଜଲ୍ଟ ଆପଣଙ୍କୁ ମିଳିନଥିଲା, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ କିଛି ସେଇ ଯେଉଁ କାର୍ଯ୍ୟର ଥିଲା ଆପଣଙ୍କ ମନ ଭିତରେ, ସେଇଟା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିନ୍ନରମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ। ମାଆଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ମା ବି ଆପଣଙ୍କର ସବୁ କାର୍ଯ୍ୟ କରିନେବେ। ଆଜି ଆପଣଙ୍କର ମା ଆପଣଙ୍କର କ୍ୟାରିୟର, ଆପଣଙ୍କର ସୁଖ, ଆପଣଙ୍କର ଖାଇବା, ଆପଣଙ୍କର କେମିତି ଆଗକୁ ଆପଣଙ୍କର ଫ୍ୟୁଚର ଆଗେଇବ, ସେ କ୍ଷେତ୍ରରେ ଆପଣଙ୍କ ମା ହିଁ ଆପଣଙ୍କୁ ଆଜି ବହୁତ ଧ୍ୟାନ ଦେବେ। ଅନେକ ଦିଗରୁ ଖୁସି ତ ମିଳିବ, ହୃଦୟର ସହିତ ଅନେକ ଆଜି କ୍ଷମା କରିଦେବେ। ଭୂମି ସମ୍ବନ୍ଧୀୟ, ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ପଜିଟିଭ୍ ରହିଛି। ଯେଉଁମାନେ ବିଶେଷ ଭାବରେ ପୋଷ୍ଟାଲ, ରେଲୱେ ଏଇ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଥିଲା, କିଛି ପ୍ରମୋସନ୍, ଟ୍ରାନ୍ସଫର ପସନ୍ଦର ଜାଗାକୁ ଏସବୁ କିଛି ଦେଖାଦେବ। ପିଲାମାନଙ୍କର ପାଠପଢ଼ାରେ ବହୁତ ମନ ଲାଗି ରହିବ। ଯେଉଁମାନେ ଚାର୍ଟାର୍ଡ଼, କମର୍ସ, ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ପଢ଼ାପଢ଼ି କରୁଥିଲେ, ପ୍ରିପେୟାର ହେଉଥିଲେ, ଏହାରି ଉପରେ ଏଇମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, ରେଜଲ୍ଟ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କ ପାଖରେ ଗୋମତୀ ଚକ୍ର ଶ୍ରଦ୍ଧାର ସହିତ ମାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଖୁସି ବଢ଼ିବ, ଆନନ୍ଦ ବଢ଼ିବ। ବିଶେଷ ଭାବରେ ଆପଣଙ୍କର ବହୁତ ପୁରୁଣା ଡିସ୍ପ୍ୟୁଟ୍ କିଛି ଥିଲା, ଯଦ୍ୱାରା କି ଆପଣଙ୍କର କଲିଗକୁ ନେଇକି ଥିଲା କିଛି ମତଭେଦ ଦେଖାଦେଇଥିଲା, ଏହା ଦୂର ହେଇଯିବ। ଆଜି ଆପଣ ଭାବିବେ କି ଆପଣ ଯେମିତି ରାଜା, ସେମିତି ଆପଣଙ୍କ ଭିତରେ ମନର ଭାବନା ସେମିତି ସୃଷ୍ଟି ହେବ। କୌଣସି ଧର୍ମ ଅନୁଷ୍ଠାନରେ ଏଭଳି ଏକ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ, ଯେଉଁଦ୍ୱାରା ଆପଣ କିଛି ନଲେଜ ତାଙ୍କ ପାଖରୁ ପାଇବେ। ଆପଣଙ୍କର ପଥ ଯଦି ନେଗେଟିଭ୍ ଆଡ଼କୁ ଥିଲା, ତାଙ୍କୁ ସାକ୍ଷାତ ହେଲା ପରେ ଏମିତି କିଛି ଆସିବ ଜ୍ଞାନ ଯେଉଁଥିରେ କି ଆପଣ ପଜିଟିଭ୍ ଆଡ଼କୁ ଯିବେ। ଗାଡ଼ି ଏବଂ ଆପଣଙ୍କର ପଡ଼ୋଶୀମାନଙ୍କୁ ନେଇ ଆଜି ମଧ୍ୟ ଖୁସି ରହିବେ। ଗାଡ଼ି ବି ମିଳିବ, ବୁଲାବୁଲି କରିବେ, ପଡ଼ୋଶୀମାନଙ୍କ ଠାରୁ ବୁଲାବୁଲି ଖୁସି ଏସବୁ ମଧ୍ୟ ରହିଛି। କୌଣସି ନୂଆ କାର୍ଯ୍ୟରେ ଆପଣ ଆଜି ହାତ ଦେଇପାରନ୍ତି। ଭାବନା ଭିତରେ ଦିନ କଟିବ, ଫୋନରେ ବହୁତ କଥା କଥା ହେବେ। ବ୍ୟବସାୟୀମାନଙ୍କ ପାଇଁ ଯେଉଁମାନେ ବିଜନେସ୍ ଅଛି, ମାଟିର ବିଜନେସ୍ ଯେଉଁମାନଙ୍କ ପାଇଁ ଅଛି, ସାମାନ୍ୟ ଟିକିଏ କଷ୍ଟ ଅଛି। ବୈବାହିକ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଛୋଟ ପିଲାମାନେ କୌଣସି ମାଟି ଗଭୀର ଗାତ ଖୋଳାଯାଇଛି ଘର ପାଇଁ, କୂଅ ପାଇଁ ବା ଏମିତି କିଛି ଖୋଳାଯାଇଛି, ସେଇ ଜାଗାକୁ ଆଜି ଛୋଟ ପିଲାମାନଙ୍କୁ ନ ଛାଡ଼ିବାଟା ଭଲ ରହିବ, ନହେଲେ କିଛି ସମସ୍ୟା ରହିଛି। ବିଶେଷ ଭାବରେ ଗାଈ ଗୋରୁ, ଷଣ୍ଢ ଏମାନଙ୍କ ପାଖକୁ ବି ପିଲାମାନଙ୍କୁ ନ ଛାଡ଼ିବାଟା ଠିକ୍ ରହିବ। କୌଣସି ପ୍ରକାରର ବାଧ୍ୟତାମୂଳକ କାର୍ଯ୍ୟ ଆଜି ଆପଣ କେହି ସେକେଣ୍ଡ ହାଫ୍ରେ ପ୍ରେସର ଦେଇପାରନ୍ତି, କିଛି ଜୋର ଜବରଦସ୍ତି କିଛି ବାଧ୍ୟତାମୂଳକ କାର୍ଯ୍ୟ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣଙ୍କର ବାଣୀ ଆଜି ପୀଡ଼ା ରହିବ। ମାନେ ଆପଣ କଥା ଏମିତି ଗୋଟେ ଗ୍ରୁପରେ ଯଦି ଆପଣ ଅଛନ୍ତି, ଆଜି ନୀରବ ରହିଯାଆନ୍ତୁ। କିଛି କଥାକୁ ଯଦି ଆପଣ ପ୍ରକାଶ କରୁଛନ୍ତି, ଆପଣଙ୍କର ଦୋଷ ନଥାଇକି ବି ଆଜି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ଆପଣ ନୀରବ ରହିବାଟା ଭଲ ରହିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। ପରିବାର ଭିତରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ରାଗ କ୍ରୋଧ ବହୁତ ବଢ଼ିବ। ହଠାତ୍ କି ଧନର କଷ୍ଟ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସମସ୍ୟା, ଗଳାରେ କିଛି ସମସ୍ୟା ଲାଗିବା, ଥଣ୍ଡା କାଶ ଏମିତି ସମସ୍ୟା ଦେଖାଯାଇଛି। ସ୍ୱାସ୍ଥ୍ୟର ସମସ୍ୟା, ଧନ ଆପଣଙ୍କର କିଛି ନଷ୍ଟ ହେଇଯିବାର ସମ୍ଭାବନା। ମାନେ ଆପଣ କେଉଁ ଜାଗାରେ କିଛି ଗୋଟେ ଇନଭେଷ୍ଟ କରିଥିଲେ, ଆପଣଙ୍କୁ କିଏ ଗୋଟେ ଠକିଦେବ, କହିବ ମୁଁ ନେଇନି, କି ଏମିତି କୌଣସି ପ୍ରକାରର ଲୋନ୍ ମର୍ଗେଜର ଉପରେ କିଛି ସମସ୍ୟା ଯେଉଁଟାକି ବିଶେଷ ଭାବରେ ଦେଖାଯାଉଛି। କୌଣସି ଗୁରୁଙ୍କ ସହିତ ଆଜି ଯୁକ୍ତିତର୍କକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନିଅନ୍ତୁ। ଆଜି ଗୁରୁଙ୍କୁ କିଛି ବି କୁହନ୍ତୁ ନାହିଁ, ଏହା ଆପଣ ହିଁ ନିଜେ ଲୁଜର ହେଇଯିବେ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆଜି ଚୋରମାନଙ୍କୁ ମାନେ ଟେକ୍ନିକ୍ ଦିମାଗ ଲଗେଇକି ହିଁ ତାକୁ ହ୍ୟାଣ୍ଡେଲ୍ କରନ୍ତୁ, ଦିମାଗ ଲଗେଇକି ହିଁ ତାଙ୍କୁ ଦଣ୍ଡ ଦିଅନ୍ତୁ।
ଯେଉଁମାନେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କମଳାର ରସରେ ଚନ୍ଦନ ପକାଇ ଦିଅନ୍ତୁ, ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଖୁସି ଆପଣଙ୍କ ପାଖକୁ ଯେମିତି ଫେରିଆସିବ। ଆଜି ନିଜ ଇଚ୍ଛାର ନିଜେ ମାଲିକ, ଯାହା ଯେମିତି ଚାହିଁବେ ସେମିତି ଆପଣ କରିବେ। ଆଜି ଚାହିଁବେ କି ଆପଣଙ୍କର କଥା ଆପଣଙ୍କର ସାମ୍ନା ବ୍ୟକ୍ତି ମାନନ୍ତୁ, ମାନିଯିବେ ମଧ୍ୟ। ଆପଣ କର୍ମ ଭିତରେ ବହୁତ ବୁଡ଼ି ରହିବେ, ଜିଦ୍ଦି ବଢ଼ିଯିବ ଆପଣଙ୍କର। କିଛି ମାତ୍ରାରେ ସେକେଣ୍ଡ ହାଫ୍ରେ ମନ ଭିତରକୁ ଆପଣଙ୍କର ବିଜନେସ୍ କାର୍ଯ୍ୟକୁ ନେଇ କିଛି ଟେନସନ୍ ହେଇଯିବେ। ଆପଣ ଭାବିଥିବେ କି ଏଇ କାର୍ଯ୍ୟ ଏମିତି ଭାବରେ ଆଗକୁ ବଢ଼ୁ, କିଛି ଅର୍ଥ ଆସୁ, ନାଇଁ ସେମିତି ନାହିଁ। ସମୟ ସବୁବେଳେ ସାଥୀ ଦେଇନଥାଏ। କିଛି ବିଜନେସ୍ରେ ଆପଣଙ୍କୁ କିଛି ଘାଟା, କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଯଦି ଗାଡ଼ିର ଟ୍ରାନ୍ସପୋର୍ଟ, ଗାଡ଼ିର ବିଜନେସ୍ ଅଛି, କୌଣସି ଜାଗାରେ ଗାଡ଼ି ଫସିଯିବା, ଗାଡ଼ିରେ କିଛି ଗୋଟେ ଲୋନ୍ ଥିଲା ତାକୁ ନେଇ ଗାଡ଼ି ଭିତରକୁ ଚାଲିଯିବା, ଗାଡ଼ିକି ଫାଇନାନ୍ସ ବାଲା ନେଇଯିବେ, ଏମିତି କିଛିର ସମସ୍ୟା ବିଶେଷ ଭାବରେ ଆପଣଙ୍କର ରହୁଛି। ବିଜନେସ୍ରେ କିଛି ବାଧା ଦେବ, କିନ୍ତୁ ପାର୍ଟନରଙ୍କର ସପୋର୍ଟ ଆଜି ଆପଣଙ୍କର ମନୋବଳକୁ ବହୁ ମାତ୍ରାରେ ବଢ଼େଇଦେବ। ପିଲାମାନଙ୍କର ଆଜି ପାଠପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ଆସିବ ନାହିଁ। ଆପଣ ବହୁତ ପ୍ରିପେୟାର ହେଇଥିବେ କି ଏଇ କାମଟା ମୁଁ କରିବି, ନା ସେମିତିରେ କିଛି ଗୋଟେ ବାଧା ଦେଖାଦେବ, ଟିକେ ଡିଷ୍ଟର୍ବ ରହିଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବେଲ ଗଛ ମୂଳରେ ଆପଣ ଘିଅର ଦୀପ ଅର୍ପଣ କରନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ, ସ୍ନାନ ପରେ କରିବେ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ପାଦ ଚାଲିବାର କଷ୍ଟ, ଚାଲି ଚାଲି ହାଲିଆ ହେଇଯିବେ, ବାଟରେ ଗାଡ଼ି ଆପଣଙ୍କର ଖରାପ ହେଇଯାଇପାରେ, ଶରୀରକୁ ଗରମ ଅନୁଭବ ବେଶୀ କରିବେ, ବହୁତ ଗରମ ଲାଗିବ। ଯେଉଁ ଜାଗାରେ କିଛି ଗୋଟେ ଯେମିତି ଆପଣ ନିଶ୍ୱାସ ଅଟକି ଯାଉଛି କି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅତ୍ୟଧିକ ଧୂଆଁ ଜାଗା ଯେଉଁଠି, ସେ ଜାଗାକୁ ସେମିତି କିଛି ଗୋଟେ କଷ୍ଟ ଲାଗୁଛି, ସେ ଜାଗାକୁ ଯିବାକୁ ଆପଣ ଆଭଏଡ଼ କରିନିଅନ୍ତୁ, ଧୂଆଁ ହେଉଥିବା ଜାଗାକୁ। ଆଇଦର କୌଣସି ଗୋଟେ ଗ୍ରୁପରେ ଆପଣଙ୍କୁ କେହି ଆଲୋଚନା କରିକି ଆପଣଙ୍କର ଗଲତିକୁ କିଛି ବାହାର କରିପାରନ୍ତି, ଆପଣଙ୍କୁ ଅଣନିଶ୍ୱାସୀ ହେଇଯିବେ ଲୋକ ଗହଳିରେ, ଏମିତି କିଛି ରହିଛି। ଶତ୍ରୁମାନେ ଆଜି ଆପଣଙ୍କୁ ବହୁତ ଆଟାକ୍ କରିବେ। ଖର୍ଚ୍ଚ କିଛି ରହିଛି, ଅନନେସେସରି କଥାରେ ଯଦି ଆପଣ ମୁଣ୍ଡ ପୁରଉଛନ୍ତି, ଆପଣ ହିଁ ଆଜି ଲୁଜର ହେଇଯିବେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଆଜି ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ଅର୍ଥକୁ ଏମିତି ଭାବରେ କିଛି ଖର୍ଚ୍ଚ କରିବେ ଯେଉଁଟାକି ଆପଣଙ୍କୁ ଲାଗିବ କି ସେଇ ମୁହୂର୍ତ୍ତରେ ଠିକ୍ ଲାଗିବ, କିନ୍ତୁ ପ୍ରକୃତରେ ଭାବି ଚିନ୍ତିକି ଷ୍ଟେପ୍ ନେବେ, ନହେଲେ ସେ ଅର୍ଥ ଆଉ କେବେ ଆସିବନି। ଯଦି ସେମିତି ହିସାବରେ ଆବଶ୍ୟକ ନାହିଁ ସେମିତି କାହାକୁ ଟଙ୍କା ଦେଉଛନ୍ତି, ଖର୍ଚ୍ଚ କରୁଛନ୍ତି, କିଛି ଅର୍ଥର ସମସ୍ୟା ରହିଛି, କିଛି ଚୋରି ହେଇଯିବ, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ଫେରିବ। ବିଦ୍ରୋହ ଯିଏ ଆପଣଙ୍କ ଉପରେ ଉଠେଇଥିଲେ ଆଜି ସେ ଦବିଯିବେ, କୌଣସି କିଛି ଆପଣଙ୍କର କ୍ଷତି କରିପାରିବେନି। ନୂଆ କାର୍ଯ୍ୟରେ ହାତ ଦେବେ। ବିଶେଷ ଭାବରେ ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ପ୍ରାପ୍ତି ହେବ। ଅର୍ଥ ଲାଭର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ସନ୍ତାନମାନଙ୍କର ଜବ୍ ହେଇଯାଉ ବା ଆପଣ ସେ କେଉଁଠି ବହୁତ ଭଲ ରେଜଲ୍ଟ କରିକି ଆପଣଙ୍କୁ ଦେଖେଇବେ, ଏମିତି କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ମିଳିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବେଶ ଫାଇଦା ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଅପରାଜିତା ଗଛ ମୂଳରେ ଦେଇଦିଅନ୍ତୁ, ନହେଲେ କୌଣସି ଅପରାଜିତା ଗଛ ନାହିଁ ତ ଠିକ୍ ଅଛି, ଅଲଗା କିଛି ଶୁଭ ବୃକ୍ଷ ମୂଳରେ କ୍ଷୀର ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।